ହାଇ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାଲେଶ୍ୱରରେ ଅଛୁ, ଆମ ଘର ମୟୂରଭଞ୍ଜ। ତ ଆଜି ଆମେ ଘରକୁ ଯିବୁ। ଆଜି ମୋ କକାଙ୍କ ତାଙ୍କ ଝିଅ ନିର୍ବନ୍ଧ ଅଛି। ଆମେ ଖାଇସାରିଲା ପରେ ରେଡ଼ି ହେଇକି ଯିବୁ। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆମ ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ରୋଷେଇ କରୁଛନ୍ତି, ଅଣ୍ଡା ଭାଜୁଛନ୍ତି, ଦେଖନ୍ତୁ।
ହାଏ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ।
ବର୍ତ୍ତମାନ ଅଣ୍ଡା ଭଜା ଚାଲିଛି, ଦେଖନ୍ତୁ ଅଣ୍ଡା ଭଜା ବର୍ତ୍ତମାନ ଚାଲିଛି। ଇଏ ହେଉଛନ୍ତି ଆମ ଗେଲୁ ପୁଚୁ, ମୋ ପୁଅ ପବିତ୍ର। ସିଏ ଆପଣମାନଙ୍କୁ କ'ଣ କହୁଛନ୍ତି ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ହେଉଛି ପବିତ୍ର। ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ହାଏ।
ଆମେ ବର୍ତ୍ତମାନ ବାହାରୁଛୁ, ଖାଇ ପିଇକି ରେଡ଼ି ହବୁ। ଆମର ଅଣ୍ଡା ଭଜା ଫଟାଫଟ ହେଇଗଲା, ଆମେ ବର୍ତ୍ତମାନ ଖାଇବୁ। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଇ ସାରିଲୁଣି। ଫଟାଫଟ ଆମେ ଖାଇଦେବୁ, ବହୁତ ଲେଟ୍ ହେଲାଣି, ଘରକୁ ଯିବା ପାଇଁ ପଡ଼ିବ। 30 କିଲୋମିଟର, ଆମ ଯେଉଁଠି ରହୁଛୁ ସେଇଠୁ 30 କିଲୋମିଟର। ଫଟାଫଟ ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। ବର୍ତ୍ତମାନ ଆମେ ସମସ୍ତେ ଖାଉଛୁ।
ହାଏ।
ହାଏ।
ହାଇ ଫ୍ରେଣ୍ଡ, ଆମେ ତ ଅଲରେଡ଼ି ବାହାରି ସାରିଲେଣି, ଏବେ ଆମେ ଘରକୁ ଯିବୁ। ଆମେ ରେଡ଼ି ହେଇସାରିଲୁଣି। ଆମେ ବର୍ତ୍ତମାନ ଘରୁ ବାହାରିଲୁ।
ବର୍ତ୍ତମାନ ଘରୁ
ହାଏ ସାଙ୍ଗମାନେ, ହାଏ ଫ୍ରେଣ୍ଡ, ଆମେ ଏବେ ରାସ୍ତାରେ ଚାଲିଛୁ।
ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ରାସ୍ତା ବର୍ତ୍ତମାନ ବହୁତ ଜାମ୍ ଅଛି, ତେଣୁ ପାଇଁ ଯିବାକୁ ଟିକେ ସମୟ ଲାଗିବ। ଚାଲିଛୁ ଆମେ ଧୀରେ ଧୀରେ, ବାଇକ୍ ଚଲାଉଛୁ। ଦେଖନ୍ତୁ ଆଗରେ ବର୍ତ୍ତମାନ ଧୀରେ ଧୀରେ ଚାଲିଛେ। ମୋ ଗେଲୁ ଫୁଟି ଖାଇବ ବୋଲି ମାନେ ଗାଡ଼ିରେ ମତେ ଏତେ ହଇରାଣ କରୁଛୁ, ଦେଖନ୍ତୁ।
ମୁଁ ଆଗ ଛକରୁ ଖାଇଥାନ୍ତି, ବାପା ଏଇ ଛକରୁ କହିଲେ।
ବାପା ଆଗ ଛକରେ ନାହିଁ ଫୁଟି, ଗଲାବେଳେ ରାସ୍ତାରେ ଦୋକାନ ପଡ଼ିଲେ ଆମେ ସେଠି ଖାଇକି ଯିବା, ବୁଝିଲୁ? ତୁ ତ ବୁଝୁନୁ କିଛି। ଆମେ ବର୍ତ୍ତମାନ ଆମ ଗାଁ ପାଖରେ ଗୋଟେ ମାର୍କେଟ, ଆମେ ସେଠୁ ପହଞ୍ଚି ଗଲୁଣି। ଆମ ଗେଲୁ ତ ଜିଦ୍ ଧରିଥିଲା ଫୁଟି ଖାଇବ ବୋଲି, କେମିତି ଫୁଟି ଖାଉଛୁ ଦେଖନ୍ତୁ। ରାସ୍ତାରେ ଆସିଲା ବେଳେ ବହୁତ ଗରମ, ମୁଁ ବି ଟିକେ ମାରିଦଉଛି। ଇଏ ହେଉଛି ଆମ ଘର, ଆମେ ବର୍ତ୍ତମାନ ଘର ପହଞ୍ଚିଗଲୁ। ଇଏ ହେଉଛନ୍ତି ମୋ ଜେଜେବାପା, ତାଙ୍କର ବୟସ ହେଇଗଲାଣି, ତାଙ୍କ ଦେହ ଏବେ ବହୁତ ଖରାପ ଅଛି। ଇଏ ହେଲା ମୋ ବୋଉ, ବାପା ନାହାନ୍ତି, ସିଆଡ଼େ କିଆଡ଼େ କାମରେ ଅଛନ୍ତି। ଇଏ ହେଉଛି ଆମ ବାଡ଼ି। ଏଠି ଆମର ଟ୍ୟୁବୱେଲ୍ ଅଛି। ଏଇଟା ଆମର ଛୋଟ ଗଡ଼ିଆ, ବହୁତ ମାଛ ଅଛି ଏଥିରେ, ବହୁତ ମାଛ ଛଡ଼ା ହେଇଛି। ଇଏ ହେଉଛି ଆମ ଘର, ବାଡ଼ି ଭିତରେ ଆମର ଗୋଟେ ଘର ଅଛି। ଏଠି ଆମର ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ଆମ ଘର। ଏଠି ଆମର ଅଛି ହନୁମାନ ମନ୍ଦିର ଗୋଟେ ଅଛି। ଏଇଟା ଆମ ହନୁମାନ ମନ୍ଦିର, ମୁଁ ନିଜେ ତିଆରି କରିଛି। ଏଠି ନନା ଆସନ୍ତି ପ୍ରତ୍ୟେକ ଦିନ ସକାଳେ, ସେ ପୂଜା କରିକି ଯାଆନ୍ତି। ଏଇଟା ଆମ ମନ୍ଦିର।
ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ,
ଖାଲି ଦେଖିଦେଲେ ହବନି, ସବସ୍କ୍ରାଇବ କରିବା ଦରକାର। ଆପଣ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ପଇସା ପଡ଼ିବନି ମ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି
ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।